Hello friend, welcome back to Odisha ଶିକ୍ଷା ସଂଯୋଗ। ତ ଦେଖନ୍ତୁ ସାଙ୍ଗମାନେ, ଗତ ଭିଡ଼ିଓରେ ଆମେ ଯେଉଁ କମ୍ପ୍ୟୁଟର କ୍ଲାସ୍ର ମକ୍ ଟେଷ୍ଟ 1 ଏବଂ ମକ୍ ଟେଷ୍ଟ 2 ବିଷୟରେ ଆମେ ଡିସ୍କସନ୍ କରିଥିଲେ ଏବଂ ପିଲାମାନେ, ଆଜି ଆମେ କରିବା ଯେଉଁ ଆମ ମକ୍ ଟେଷ୍ଟ 3ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍। ତ ପିଲାମାନେ, ଯେଉଁମାନେ ଆମର ମକ୍ ଟେଷ୍ଟ 1 କିମ୍ବା ମକ୍ ଟେଷ୍ଟ 2 ଭିଡ଼ିଓ ଦେଖିନା ପିଲାମାନେ, ସେମାନଙ୍କୁ ମୁଁ କହିଦେଉଛି, ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତୁମମାନେ ଚାହିଁଲେ ସେ ଭିଡ଼ିଓଟି ଦେଖିପାରିବ କିମ୍ବା ମୁଁ ପ୍ଲେ ଲିଷ୍ଟ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ ଦେଖନ୍ତୁ, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଯେଉଁ ମକ୍ ଟେଷ୍ଟ 3, ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିଅଛି। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ପ୍ରଥମ କ୍ୱେଶ୍ଚିନ୍ଟି କହିଛି, "The physical part of the computer are called dash." ତ ଦେଖନ୍ତୁ, ଯେଉଁ ଆମ କମ୍ପ୍ୟୁଟର ଫିଜିକାଲ୍ ପାର୍ଟ ଗୁଡ଼ାକ ରହିଛି, ଦେଖନ୍ତୁ, ଦୁଇଟି ପାର୍ଟ ଥାଏ ପିଲାମାନେ କମ୍ପ୍ୟୁଟର, ଗୋଟେ ହେଉଛି ତୁମର ଫିଜିକାଲ୍ ଏବଂ ଆଉ ଗୋଟେ ହେଉଛି ନନ୍ ଫିଜିକାଲ୍। ତ ଫିଜିକାଲ୍ ପାର୍ଟକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚିନ୍ରେ ଆସିଅଛି। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ପିଲାମାନେ ସଫ୍ଟୱେର୍, ଅପସନ୍ ବିରେ ଦେଇଛି ହାର୍ଡ଼ୱେର୍, ଅପସନ୍ ସିରେ ପିଲାମାନେ ଡାଟା ଦେଇଛି ଏବଂ ଡିରେ ଦେଇଛି ତୁମର ଇନଫର୍ମେସନ୍। ତ ପିଲାମାନେ ଦେଖନ୍ତୁ, ଫିଜିକାଲ୍ ପାର୍ଟ ମାନେ କ'ଣ? ଯାହାକୁ ଆମେ ଛୁଇଁ ପାରିବା, ଦେଖିପାରିବା, ତ ସେଇଟା କ'ଣ ପିଲାମାନେ? ସେଇଟାକୁ ଆମେ ହାର୍ଡ଼ୱେର୍ ବୋଲି କହିଥାଉ। Option B is right answer. ଏବଂ ରହିଲା ପିଲାମାନେ ଯେଉଁ ଆମ ସଫ୍ଟୱେର୍, ସଫ୍ଟୱେର୍ ଯେ ହେଉଛି ତୁମର ନନ୍ ଫିଜିକାଲ୍, ଯେହେତୁ ଆମେ ତାହାକୁ ଦେଖିପାରିବା, ଆମେ କିନ୍ତୁ ତାହାକୁ ଛୁଇଁପାରିବାନି, ସେଇଟା ହେଉଛି ତୁମର ସଫ୍ଟୱେର୍ ହେଲା। ତ ଦେଖନ୍ତୁ, ହାର୍ଡ଼ୱେର୍ ହେଇଗଲା। ହାର୍ଡ଼ୱେର୍ ଯେମିତି ପିଲାମାନେ ଯେଉଁ ମୁଁ ଦୁଇଟି ଅପସନ୍ ଦେଉଛି, ହାର୍ଡ଼ୱେର୍ରେ ତୁମର କିବୋର୍ଡ଼ ହେଇଗଲା, ମାଉସ୍ ହେଇଗଲା, ହେଲା। ଏଇଟା ତୁମର ହେଉଛି ହାର୍ଡ଼ୱେର୍ର ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା ପିଲାମାନେ, "Which of the following is a portable computer?" Portable ମାନେ କ'ଣ ପିଲାମାନେ? ପୋର୍ଟେବଲ୍ ମାନେ ହେଉଛି ତୁମର ଛୋଟ, ଯେଉଁଟାକି ଲୋ ବଜେଟ୍ରେ ଆସିଥାଏ, ହେଲା। ସେଇଟାକି ତୁମକୁ ସବୁଥିରେ ତୁମକୁ ଫିଟ୍ ହୋଇକି ଯିବ ଗୋଟିଏ ବ୍ୟାଗ୍ରେ ମଧ୍ୟ। ତ ଦେଖନ୍ତୁ, ଅପସନ୍ରେ ଦେଇଛି ପିଲାମାନେ ଡେସ୍କଟପ୍, ତାପରେ ଲ୍ୟାପଟପ୍ ଦେଇଛି, ସର୍ଭର ଦେଇଛି ଏବଂ ତୁମର ଦେଇଛି ମେନ୍ ଫ୍ରେମ୍। ତ ପିଲାମାନେ ଦେଖନ୍ତୁ, ଗୋଟିଏ ପୋର୍ଟେବଲ୍ ଡକ୍ୟୁମେଣ୍ଟର ମୋଷ୍ଟ କମନ୍ ଏକ୍ଜାମ୍ପଲ୍ ହେଉଛି ପିଲାମାନେ କ'ଣ? ଲ୍ୟାପଟପ୍। ଯେହେତୁ ଲ୍ୟାପଟପ୍ ଆମର ଗୋଟିଏ ପୋର୍ଟେବଲ୍ ଡକ୍ୟୁମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, "What is the full form of CAD?" CADର full form କ'ଣ ବୋଲି କ୍ୱେଶ୍ଚିନ୍ଟି ଆସୁଛି ପିଲାମାନେ। ତ ଦେଖନ୍ତୁ, ଅପସନ୍ ଏ ଦେଇଛି ତୁମର କମ୍ପ୍ୟୁଟର ଏଡେଡ୍ ଡିଜାଇନ୍, ତାପରେ କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ଦେଇଛି, ତାପରେ କ'ଣ ଦେଇଛି ପିଲାମାନେ? କମନ୍ ଆପ୍ଲିକେସନ୍ ଡାଟା, ତାପରେ ଦେଇଛି ତୁମର ସେଣ୍ଟ୍ରାଲ ଆକ୍ସେସ୍ ଡିଭାଇସ୍। ତ ପିଲାମାନେ, CADର ଫୁଲ୍ ଫର୍ମ ହେଉଛି computer aided design. Option B is the right answer. କ'ଣ ପିଲାମାନେ? କମ୍ପ୍ୟୁଟର ଏଡେଡ୍ ଡିଜାଇନ୍, ଏହା ହେଉଛି ତୁମର ରାଇଟ୍ ଆନ୍ସର୍। ତ ପିଲାମାନେ କହିଦେଉଛି, ଦେଖନ୍ତୁ, ଯେଉଁମାନେ ଆମର ସିଚୁଏସନାଲ୍ ଆୱାରନେସ୍ର ଭିଡ଼ିଓ ଦେଖିନା ପିଲାମାନେ, ସେମାନେ ପ୍ରଥମେ ସିଚୁଏସନାଲ୍ ଆୱାରନେସ୍ ଭିଡ଼ିଓ ଦେଖ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଅପକମିଂ ଯେଉଁ ଆମର ରହିଛି ପିଲାମାନେ କ'ଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ପିଲାମାନେ, ତାହାର ଲିଙ୍କ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି କିମ୍ବା ତୁମେମାନେ କମେଣ୍ଟ କର, ତାହାର ଲିଙ୍କ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, କ'ଣ ସିଚୁଏସନାଲ୍ ଆୱାରନେସ୍ର କ୍ଲାସ୍ର ଲିଙ୍କ୍। ତ ପିଲାମାନେ, ଯଦି ଆମେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍ରେ କହିଛି କ'ଣ ଦେଖିନିଅନ୍ତୁ, "Which one is the smallest unit of data in a computer?" ତ ଦେଖନ୍ତୁ, କହିଛି କମ୍ପ୍ୟୁଟରରେ ଗୋଟିଏ ସ୍ମଲେଷ୍ଟ ୟୁନିଟ୍ କେଉଁଟା ହେଲା। ଚାରିଟି ଅପସନ୍ ଅଛି, ଚାରିଟାରୁ ତୁମର କେଉଁଟା କହିଛି। ତ ଦେଖନ୍ତୁ, ଅପସନ୍ ଏ ଦେଇଛି ତୁମର ବିଟ୍, ଅପସନ୍ ଯେମ ବିରେ ଦେଇଛି ପିଲାମାନେ ବାଇଟ୍, ତାପରେ ହେଲା ଅପସନ୍ ସିରେ କିଲୋ ବାଇଟ୍, ତାପରେ ଅପସନ୍ ଡିରେ ଦେଇଛି ପିଲାମାନେ ମେଗା ବାଇଟ୍। ତ ପିଲାମାନେ ସମସ୍ତେ ଜାଣିଛ, କମ୍ପ୍ୟୁଟରର ସ୍ମଲେଷ୍ଟ ୟୁନିଟ୍ ହେଉଛି ତୁମର ଡାଟାଟି ହେଉଛି ତୁମର ବିଟ୍, ଯାହାକୁ ଆମେ ବାଇନାରୀ ଡିଜିଟ୍ ବୋଲି କହୁଛି। ସେଇଟା ତୁମର 0 ହୋଇପାରେ କିମ୍ବା ତୁମର 1 ମଧ୍ୟ ହୋଇପାରେ, ହେଲା। 4 ନମ୍ବର କ୍ୱେଶ୍ଚିନ୍ ଦେଖିଲେ ପିଲାମାନେ, ଆନ୍ସର୍ ଜାଣିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which device is used to print, select and move object on the screen?" ତ ଦେଖନ୍ତୁ, କେଉଁ ଡିଭାଇସଟା ଆମେ ୟୁଜ୍ କରିଥାଉ ତାକୁ ପଏଣ୍ଟ କରିବା ପାଇଁ, ତାପରେ ସିଲେକ୍ଟ କରିବା ପାଇଁ ଏବଂ ଯଦି କୌଣସି ଜାଗାଟିକୁ ତୁମେ ମୁଭମେଣ୍ଟ କରିବା ପାଇଁ। ତ ଦେଖନ୍ତୁ, ତ ଏହାକୁ ଆମେ କ'ଣ କହିବା ବୋଲି କହିଛି। ତ ଦେଖନ୍ତୁ, କିବୋର୍ଡ଼ ଦେଇଛି, ମାଉସ୍ ଦେଇଛି, ତାପରେ ଦେଇଛି ପିଲାମାନେ ସ୍କାନର, ତାପରେ ମାଇକ୍ରୋଫୋନ୍ସ। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ସମସ୍ତେ ଜାଣିଛ, ମାଉସ୍। ମାଉସ୍ରେ ଆମେ ପଏଣ୍ଟ କରିଥାଉ, ସିଲେକ୍ଟ କରିଥାଉ ଏବଂ ତାହାକୁ ମୁଭ୍ ଅବଜେକ୍ଟ ମଧ୍ୟ କରିଥାଉ, ହେଲା। ସମସ୍ତେ ଜାଣିଲ ପିଲାମାନେ, "Which device is used to print, select and move object on the screen?" The right answer is mouse. Option B is the right answer. ପିଲାମାନେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ଯଦି କ୍ୱେଶ୍ଚିନ୍ରେ କହିଛି, "What does LAN stand for dash?" ତ LANର ଫୁଲ୍ ଫର୍ମଟି କ'ଣ କହିଛି ପିଲାମାନେ। ତ ଦେଖନ୍ତୁ, LANର ଫୁଲ୍ ଫର୍ମ କ'ଣ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖନ୍ତୁ, ଯଦି ଆମେ question number, sorry, option number ଦେଖିବା, ଏଥିରେ ଦେଇଛି ତୁମର local access network, B number option ଦେଇଛି ପିଲାମାନେ ଲାର୍ଜ ଏରିଆ ନେଟୱାର୍କ, ତାପରେ ଲୋକାଲ୍ ଏରିଆ ନେଟୱାର୍କ ଦେଇଛି। ତାର ପିଲାମାନେ ଯଦି ଆମେ ଦେଖିବା, ତୁମର ଦେଇଛି ଲଙ୍ଗ ଆକ୍ସେସ୍ ନୋଡ୍। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଲ୍ୟାନ୍ର ଫୁଲ୍ ଫର୍ମ ଦେଖିବା, ଏଇଟା ହେଉଛି ତୁମର କ'ଣ ଲୋକାଲ୍ ଏରିଆ ନେଟୱାର୍କ। ଯେମିତି ତୁମର ଗୋଟିଏ ଛୋଟ ଅଫିସ୍ କିମ୍ବା କୌଣସି ଗୋଟିଏ ଘର ଉପରେ ଯଦି ତୁମେ କରୁଛ ପିଲାମାନେ, ସେଇଟା ତୁମର ହେଇଯିବ ଲୋକାଲ୍ ଏରିଆ ନେଟୱାର୍କ। ତାପରେ ଦେଇଛି ତୁମର ଗୋଟିଏ WAN ମଧ୍ୟ ଅଛି, ସେଇଟା ଆମେ ଆଗକୁ ଡିସ୍କସନ୍ କରିବା। ତ ପିଲାମାନେ ଦେଖିବା, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି, "Which of the following is not a storage device?" ଏମାନଙ୍କ ମଧ୍ୟରୁ କେଉଁଟା ତୁମର ଷ୍ଟୋରେଜ୍ ଡିଭାଇସ୍ ନୁହେଁ ବୋଲି କ୍ୱେଶ୍ଚନରେ ଆସିଅଛି। ତ ଦେଖନ୍ତୁ, ହାର୍ଡ଼ ଡିସ୍କ ଦେଇଛି, DVD ଦେଇଛି, ପ୍ରିଣ୍ଟର ଦେଇଛି, ତାପରେ ପେନ୍ ଡ୍ରାଇଭ୍ ଦେଇଛି। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖିବା, ହାର୍ଡ଼ ଡ୍ରାଇଭ୍ ଗୋଟେ ତୁମର ଷ୍ଟୋରେଜ୍ ଡିଭାଇସ୍ ହେଲା, DVD ମଧ୍ୟ ତୁମର ଗୋଟେ ଷ୍ଟୋରେଜ୍ ଡିଭାଇସ୍, ତାପରେ ପେନ୍ ଡ୍ରାଇଭ୍ ମଧ୍ୟ ଗୋଟେ ତୁମର ଷ୍ଟୋରେଜ୍ ଡିଭାଇସ୍। କିନ୍ତୁ ଯେଉଁ ଆମର ହେଲା ପ୍ରିଣ୍ଟର ପିଲାମାନେ, ପ୍ରିଣ୍ଟର ତୁମର ଗୋଟିଏ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ତ option C is the right answer. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ରେ କହିଛି, "The part of the CPU that control all activity is dash." ତ ଦେଖନ୍ତୁ, କହିଛି ଯେ ଆମ କମ୍ପ୍ୟୁଟରର CPU ରହିଛି ପିଲାମାନେ, ସେଇଟାକୁ ସବୁ ଆକ୍ଟିଭିଟି କିଏ କଣ୍ଟ୍ରୋଲ କରିବ ବୋଲି କହିଛି। ତ ଦେଖନ୍ତୁ, ତୁମର ଦେଇଛି ALU। ତ ALUର ଫୁଲ୍ ଫର୍ମ ସମସ୍ତେ ଜାଣିଛ ପିଲାମାନେ କ'ଣ?
ଆରିଥମେଟିକ୍ ଲଜିକ୍ ୟୁନିଟ୍, ତାପରେ ଦେଇଛି ତୁମର CU, control unit, ତାପରେ ମେମୋରି ୟୁନିଟ୍ ଦେଇଛି, ତାପରେ ଷ୍ଟୋରେଜ୍ ଦେଇଛି। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ତୁମର କ'ଣ? CU। Option B is the right answer. Control unit ଏହିସବୁ ଆକ୍ଟିଭିଟି ଗୁଡ଼ାକୁ ତୁମକୁ କଣ୍ଟ୍ରୋଲ କରିବାରେ ଦେଖିବାକୁ ମିଳିବ, ଯେଉଁଟାକି ତୁମର CPUରେ ହେଲା। 9 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ଦେଖି ନିଅନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ରେ କହିଛି, which of this an example of an open source operating system? ତ ଦେଖନ୍ତୁ କ'ଣ ପିଲାମାନେ କହିଛି, ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ୍ର କେଉଁଟା ଗୋଟିଏ ଏକ୍ଜାମ୍ପଲ୍ ବୋଲି କହିଛି। ତ ଦେଖନ୍ତୁ, ୱିଣ୍ଡୋ ଦେଇଛି, ଲାଇନକ୍ସ ଦେଇଛି, ତାପରେ ମ୍ୟାକ୍ OS ଦେଇଛି, ତାପରେ iOS ଦେଇଛି। ତ ପିଲାମାନେ ଦେଖନ୍ତୁ, ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ୍ର ତୁମର ଏକ୍ଜାମ୍ପଲ୍ଟି ହେଉଛି କ'ଣ? ୱିଣ୍ଡୋ ହେଲା ପିଲାମାନେ। Window is the right answer, option A. ତାପରେ ପିଲାମାନେ, ଯଦି ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ, 10 ନମ୍ବର କ୍ୱେଶ୍ଚିନ୍ରେ କହିଛି, which of the following is used for video conferencing? ତ ପିଲାମାନେ ଦେଖନ୍ତୁ, ଭିଡ଼ିଓ କନଫରେନ୍ସିଂରେ ଆମେ କେଉଁ ଡିଭାଇସ୍ଟି ୟୁଜ୍ କରିଥାଉ, କେଉଁ କ'ଣ ୟୁଜ୍ କରିଥାଉ ବୋଲି କ୍ୱେଶ୍ଚିନ୍ରେ ଆସିଛି। ତ ଦେଖନ୍ତୁ, ୱେବକ୍ୟାମ୍ ଦେଇଛି, ତାପରେ ସ୍କାନର ଦେଇଛି, ତାପରେ ମାଇକ୍ରୋଫୋନ୍ ଦେଇଛି, ତାପରେ ପ୍ଲଟର ଦେଇଛି। ତ ପିଲାମାନେ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱେବକ୍ୟାମ୍ ହେଲା। ତୁମର ଲ୍ୟାପଟପ୍ ପିସିରେ ଥାଏ ତୁମର ୱେବକ୍ୟାମ୍ କମ୍ପ୍ୟୁଟରରେ, ତୁମେମାନେ ସମସ୍ତେ ଦେଖିଥିବ ହେଲା। ତ ଭିଡ଼ିଓ ଯେଉଁ ଆମେ ଭିଡ଼ିଓ କଲ୍ରେ, ଭିଡ଼ିଓରେ ଯଦି କୌଣସି କଥା ହେବା ପାଇଁ ଯାଉଛୁ, ତାହେଲେ ଆମେ ୱେବକ୍ୟାମ୍ ଯେଉଁ ଆମ ଭିଡ଼ିଓ କନଫରେନ୍ସିଂରେ ୟୁଜ୍ କରିପାରିବା। 11 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିଛୁ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ରେ କହିଛି, which of the following is an example of system software? କ'ଣ ପିଲାମାନେ, ସିଷ୍ଟମ୍ ସଫ୍ଟୱେର୍ର ଗୋଟିଏ ଏକ୍ଜାମ୍ପଲ୍ଟି କ'ଣ ବୋଲି କ୍ୱେଶ୍ଚିନ୍ରେ ଆସିଅଛି। ତ ଦେଖନ୍ତୁ, MS Excel ଦେଇଛି ପିଲାମାନେ, ୱିଣ୍ଡୋ ଦେଇଛି, ଫଟୋସପ୍ ଦେଇଛି, ତାପରେ VLC media player ଦେଇଛି। ତ ପିଲାମାନେ, ତୁମର ସିଷ୍ଟମ୍ ସଫ୍ଟୱେର୍ର ଗୋଟିଏ ଏକ୍ଜାମ୍ପଲ୍ ହେଉଛି କ'ଣ ପିଲାମାନେ? Window. Window is the right answer. ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍ରେ କହିଛି, which of the following is a web browser? ଏମାନଙ୍କ ମଧ୍ୟରୁ କେଉଁଟା ତୁମର ୱେବ୍ ବ୍ରାଉଜର ବୋଲି କ୍ୱେଶ୍ଚିନ୍ରେ ଆସିଛି। ତ ପିଲାମାନେ ଦେଖନ୍ତୁ, ଗୁଗଲ ଦେଇଛି, ୟାହୋ ଦେଇଛି, କ୍ରୋମ୍ ଦେଇଛି ଏବଂ ତୁମର ଦେଇଛି ବିଙ୍ଗ। ତ ପିଲାମାନେ ଦେଖନ୍ତୁ, ଗୋଟିଏ ୱେବ୍ ବ୍ରାଉଜର ହେଉଛି ପିଲାମାନେ ତୁମର କ୍ରୋମ୍ ହେଲା। Option C is the right answer. ଏବଂ ପିଲାମାନେ ଦେଖନ୍ତୁ, ଯେଉଁ ଆମ ଗୁଗଲ ରହିଛି, ଏଇଟା ତୁମର ଗୋଟେ ସର୍ଚ୍ଚ ଇଞ୍ଜିନ୍, ଯେଉଁଟାକି ଆମେ କ୍ରୋମ୍ରେ ଯେଉଁ ୟୁଜ୍ କରିଥାଉ। ୟାହୋ ମଧ୍ୟ ହେଉଛି ତୁମର ଗୋଟେ ସର୍ଚ୍ଚ ଇଞ୍ଜିନ୍, ତାପରେ ବିଙ୍ଗ ମଧ୍ୟ ହେଉଛି ତୁମର ଗୋଟିଏ ସର୍ଚ୍ଚ ଇଞ୍ଜିନ୍ ହେଲା। ତ option C is right answer. Chrome ହେଉଛି ତୁମର ଗୋଟିଏ ୱେବ୍ ବ୍ରାଉଜର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 13 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍ କହିଛି, the device used to take a hard copy of a document is dash. ତ ଦେଖନ୍ତୁ, ଗୋଟିଏ ହାର୍ଡ଼ କପି ଡକୁମେଣ୍ଟ, ଗୋଟିଏ ହାର୍ଡ଼ କପି ନେବା ପାଇଁ ଆମେ କେଉଁ ଡିଭାଇସ୍ଟିକୁ ୟୁଜ୍ କରୁଛୁ ବୋଲି କ୍ୱେଶ୍ଚିନ୍ରେ ଆସିଛି। ତ ଦେଖନ୍ତୁ, ମନିଟର ଦେଇଛି, ପ୍ରିଣ୍ଟର ଦେଇଛି, ପ୍ରୋଜେକ୍ଟର ଦେଇଛି ଏବଂ ଦେଇଛି ତୁମର ସ୍କାନର। ତ ପିଲାମାନେ ଦେଖନ୍ତୁ, ଯଦି ଆମେ କୌଣସି ଡିଭାଇସ୍ର କୌଣସି ଡକୁମେଣ୍ଟ ଯଦି ଆମେ ହାର୍ଡ଼ କପି ବାହାର କରିବାକୁ ଚାହୁଁଛୁ, ସେଥିରେ ଆମେ କ'ଣ ପ୍ରିଣ୍ଟରଟିକୁ ୟୁଜ୍ କରିଥାଉ। ତ option B is the right answer. Next question ଯଦି ଆମେ ଦେଖିବା, which key combination is used to cut select text? ତ ଦେଖନ୍ତୁ, ଏମାନଙ୍କ କ୍ୱେଶ୍ଚିନ୍ ଆସିଛି ପିଲାମାନେ, ଏମାନଙ୍କୁ ଯେଉଁ ଆମ ଚାରିଟି ଦେଖନ୍ତୁ ସର୍ଟକଟ୍ କି ଦେଇଛି, ଏଇ କିରୁ କ'ଣକୁ ଆମେ ସିଲେକ୍ଟ କଲେ ସେଟାରେ ତୁମର କଟ୍ ହେବା ବୋଲି କ୍ୱେଶ୍ଚିନ୍ଟି ଆସିଅଛି। ତ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସି ଦେଇଛି, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଦେଇଛି, ତାପରେ କଣ୍ଟ୍ରୋଲ ପ୍ଲସ୍ ବି ଏବଂ ଦେଇଛି ତୁମର କଣ୍ଟ୍ରୋଲ ପ୍ଲସ୍ ଏ। ତ ପିଲାମାନେ ଦେଖନ୍ତୁ, ଯଦି ଆମେ କୌଣସି ସିଲେକ୍ଟିଭ୍ କଟ୍ କରିବାକୁ ଚାହୁଁଛେ, କୌଣସି ଡକୁମେଣ୍ଟ ଟେକ୍ସଟକୁ ଆମେ ଯଦି କଟ୍ କରିବାକୁ ଚାହୁଁଛେ, ସେଟା ତୁମର କଣ୍ଟ୍ରୋଲ ଏକ୍ସରେ ହୋଇଥାଏ। ତ ହେଲା ପିଲାମାନେ, ଜାଣିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, full form of DOS। DOSର full form କ'ଣ ବୋଲି କ୍ୱେଶ୍ଚିନ୍ରେ ଆସିଅଛି। ତ ଦେଖନ୍ତୁ, ଡିସ୍କ ଅପରେଟିଂ ସିଷ୍ଟମ୍ ଦେଇଛି, ଡାଟା ତାପରେ ଆଉଟପୁଟ୍ ସିଷ୍ଟମ୍ ଦେଇଛି, ଡିଜିଟାଲ ଅପରେସନ୍ ସେଟଅପ୍ ଦେଇଛି, ତାପରେ ଡିଭାଇସ୍ ଅପରେଟିଂ ସଫ୍ଟୱେର୍ ଦେଇଛି। ତ ପିଲାମାନେ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି କ'ଣ? ତ ଏହାର ରାଇଟ୍ ଆନ୍ସର୍ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ତ option A is right answer. ସମସ୍ତେ ଜାଣିଲେ ପିଲାମାନେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ, which memory is fastest in a computer? ତ ଦେଖନ୍ତୁ, କେଉଁ ମେମୋରିଟି ତୁମର ଫାଷ୍ଟେଷ୍ଟ କମ୍ପ୍ୟୁଟରରେ, ପୁରା ପ୍ରଥମେ ତୁମର ଫାଷ୍ଟେଷ୍ଟ ଦ୍ରୁତ ଗତି ଚାଳିତ ମେମୋରିଟି କ'ଣ ବୋଲି କ୍ୱେଶ୍ଚିନ୍ରେ ଆସିଅଛି। ତ ଦେଖନ୍ତୁ, ହାର୍ଡ଼ ଡିସ୍କ ଦେଇଛି, ତାପରେ କେସ୍ ମେମୋରି ଦେଇଛି, ତାପରେ ର୍ୟାମ୍ ଦେଇଛି ଏବଂ ଦେଇଛି ତୁମର CD ROM। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ପିଲାମାନେ? ତୁମର କେସ୍ ମେମୋରି ହେଲା। ତାର ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର ଆମ କ୍ୱେଶ୍ଚିନ୍ରେ କ'ଣ କହିଛି ଦେଖି ନିଅନ୍ତୁ। 17 ନମ୍ବର କ୍ୱେଶ୍ଚିନ୍ରେ କହିଛି ପିଲାମାନେ, which of the computer is responsible for arithmetic calculation? Arithmetic ତୁମର ଯେଉଁ ଗଣିତର କ୍ୱେଶ୍ଚିନ୍ ଗୁଡ଼ାକ ରହିଛି ପିଲାମାନେ, ସେଇଟାକୁ କିଏ ସଲ୍ଭ କରିଥାଏ କାଲକୁଲେସନ୍ ଗୁଡ଼ାକ ବୋଲି କ୍ୱେଶ୍ଚିନ୍ରେ ଆସିଅଛି। ତ ଦେଖନ୍ତୁ, CU ଦେଇଛି ପିଲାମାନେ। CUର ଫୁଲ୍ ଫର୍ମ ହେଉଛି ତୁମର କ'ଣ? କଣ୍ଟ୍ରୋଲ ୟୁନିଟ୍ ହେଲା। ତାପରେ ALU ଦେଇଛି। ALUର ଫୁଲ୍ ଫର୍ମ ହେଉଛି ପିଲାମାନେ ଆରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ ମେମୋରି ଦେଇଛି ଏବଂ ଦେଇଛି ତୁମର ରୋମ୍। ତ ପିଲାମାନେ ଦେଖନ୍ତୁ, ଆରିଥମେଟିକ୍ କାଲକୁଲେସନ୍ ପାଇଁ ଆମର ରେସ୍ପନ୍ସିବଲ୍ ହେଉଛି ତୁମର ALU। ALUରେ ଏହିସବୁ ପ୍ରୋସେସ୍ ଗୁଡ଼ାକ ତୁମର କାଲକୁଲେସନ୍ ଆରିଥମେଟିକ୍ର ହୋଇଥାଏ। ତ ହେଲା ଆରିଥମେଟିକ୍ ଲଜିକ୍ ୟୁନିଟ୍ରେ। Option B is right answer. ସମସ୍ତେ ଜାଣିଲ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 18 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍ରେ କହିଛି, the unit of speed of the processor is dash. ତ ଦେଖନ୍ତୁ, ତ ପିଲାମାନେ କହିଛି ପ୍ରୋସେସର ତୁମର ୟୁନିଟ୍ ଅଫ୍ ସ୍ପିଡ୍ କେତେ? ତ ଦେଖନ୍ତୁ, ଆମେ କେଉଁଥିରେ ମାପିଦେବା। ତ ଦେଖନ୍ତୁ, Mbps ଦେଇଛି, ତାପରେ ଦେଇଛି ପିଲାମାନେ GZS, ତାପରେ ଦେଇଛି MB ଦେଇଛି ଏବଂ ଅପସନ୍ ଡି ଦେଇଛି ତୁମର KB। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ? ଜି ହର୍ଜ ହେଲା। Option B is right answer. Next question ଯଦି ଆମେ ଦେଖିବା, which type of software control the hardware? ତ ଦେଖନ୍ତୁ, କେଉଁ ଟାଇପ୍ର ସଫ୍ଟୱେର୍ ତୁମକୁ ହାର୍ଡ଼ୱେର୍କୁ କଣ୍ଟ୍ରୋଲ କରିଥାଏ ବୋଲି କ୍ୱେଶ୍ଚିନ୍ଟା ଆସୁଛି। ତ ଦେଖନ୍ତୁ, ଆପ୍ଲିକେସନ୍ ସଫ୍ଟୱେର୍ ଦେଇଛି, ସିଷ୍ଟମ୍ ସଫ୍ଟୱେର୍ ଦେଇଛି, ତାପରେ ୟୁଟିଲିଟି ସଫ୍ଟୱେର୍ ଦେଇଛି, ତାପରେ ଦେଇଛି ତୁମର ପ୍ରୋଗ୍ରାମିଂ ସଫ୍ଟୱେର୍। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ସିଷ୍ଟମ୍ ସଫ୍ଟୱେର୍ ଏହିସବୁ ଗୁଡ଼ାକ ତୁମକୁ କଣ୍ଟ୍ରୋଲ କରିବା ପାଇଁ ମିଳେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍ରେ କହିଛି, the full form of HTML is dash। ପିଲାମାନେ, ଏଇଟା ତୁମର ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାପରେ ପରୀକ୍ଷାରେ 100% ଆସିବାର ଚାନ୍ସ ଅଛି। କ'ଣ ପିଲାମାନେ, HTML ର ଫୁଲ୍ ଫର୍ମଟି କ'ଣ? ତ ଦେଖନ୍ତୁ, ହାଇ ଟେକ୍ସଟ ମେସିନ୍ ଲାଙ୍ଗୁଏଜ୍ ଦେଇଛି। ବି ନମ୍ବର ଯଦି ଆମେ ଅପସନ୍ ଦେଖିବା, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, ତାପରେ ହାଇପର ଟ୍ରାନ୍ସଫର ମାର୍କଅପ୍ ଲାଙ୍ଗୁଏଜ୍, ତାପରେ ଦେଇଛି ପିଲାମାନେ ହାଇ ଟ୍ରାନ୍ସଫର ମେସିନ୍ ଲଜିକ୍। ତ ପିଲାମାନେ ଦେଖନ୍ତୁ, HTML ର ଫୁଲ୍ ଫର୍ମ ହେଉଛି କ'ଣ ପିଲାମାନେ? Hyper text markup language. Option B is right answer ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା, 21 ନମ୍ବର କ୍ୱେଶ୍ଚିନ୍ରେ କହିଛି, which device is used to record sound? କ'ଣ ପିଲାମାନେ, ସାଉଣ୍ଡ ରେକର୍ଡ଼ କରିବା ପାଇଁ ଆମେ କେଉଁ ଡିଭାଇସ୍ଟି ୟୁଜ୍ କରିଥାଉ ବୋଲି କ୍ୱେଶ୍ଚିନ୍ଟି ଆସିଅଛି। ସ୍ପିକର ଦେଇଛି, ମାଇକ୍ରୋଫୋନ୍ ଦେଇଛି, କ୍ୟାମେରା ଦେଇଛି ଏବଂ ଦେଇଛି ତୁମର ମନିଟର। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ମାଇକ୍ରୋଫୋନ୍। ଆମେ ସାଉଣ୍ଡ ରେକର୍ଡ଼ କରିବା ପାଇଁ ମାଇକ୍ରୋଫୋନ୍ଟି ୟୁଜ୍ କରିଥାଉ, ହେଲା। ତାପରେ 22 ନମ୍ବର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, the first mechanical computer was invented by whom? ତ ଦେଖନ୍ତୁ, ଯେଉଁ ଆମର ହେଲା ଫାଷ୍ଟ ମେକାନିକାଲ କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ ବୋଲି କ୍ୱେଶ୍ଚିନ୍ରେ ଆସିଅଛି, ଇନଭେଣ୍ଟେଡ୍ କରିଥିଲେ ବୋଲି କ୍ୱେଶ୍ଚିନ୍ରେ ଆସିଅଛି। ତ ଦେଖନ୍ତୁ, ଚାର୍ଲସ ବାବେଜ ଦେଇଛି, ତାପରେ ବ୍ଲେଜ୍ ପାସ୍କାଲ ଦେଇଛି, ଆଲାନ୍ ଟୁରିଂ ଦେଇଛି, ତାପରେ ବିଲ୍ ଗେଟ୍ସ ଦେଇଛି। ତ ପିଲାମାନେ, ଫାଷ୍ଟ ମେକାନିକାଲ କମ୍ପ୍ୟୁଟର ଯିଏକି ଇନଭେଣ୍ଟେଡ୍ କରିଥିଲେ ତୁମର ଚାର୍ଲସ ବାବେଜ, ହେଲା। ଆଉ ଚାର୍ଲସ ବାବେଜକୁ ଆମେ କମ୍ପ୍ୟୁଟର ଫାଦର ମଧ୍ୟ, ଜନକ ବୋଲି ମଧ୍ୟ ଜାଣିଥାଉ, ହେଲା। ଏବେ ଯା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ କହିଛି ପିଲାମାନେ, what is the full form of ICT? ଆଇସିଟିର full form କ'ଣ ବୋଲି କ୍ୱେଶ୍ଚିନ୍ରେ ଆସିଅଛି। ତ ଦେଖନ୍ତୁ, ଅପସନ୍ ଏ ଦେଇଛି ତୁମର ଇଣ୍ଟରନେଟ୍ କମ୍ୟୁନିକେସନ୍ ଟେକ୍ନୋଲୋଜି, ତାପରେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ଦେଇଛି, ତାପରେ ଇଣ୍ଟରନାଲ କମ୍ପ୍ୟୁଟର ଟ୍ରାନ୍ସମିସନ୍, ତାପରେ ଇଣ୍ଟିଗ୍ରେଟେଡ୍ କମ୍ୟୁନିକେସନ୍ ଟର୍ମିନାଲ ଦେଇଛି। ତ ପିଲାମାନେ ଦେଖନ୍ତୁ, ଆଇସିଟିର ଫୁଲ୍ ଫର୍ମ ହେଉଛି ତୁମର Information and Communication Technology. Option B is the right answer। ତାର ପିଲାମାନେ, ଯଦି ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍, 24 ନମ୍ବର କ୍ୱେଶ୍ଚିନ୍ କହିଛି, which one is the example of cloud storage? Cloud ଷ୍ଟୋରେଜ୍ର ଏକ୍ଜାମ୍ପଲ୍ଟି କ'ଣ ବୋଲି କହିଛି। ତ ଦେଖନ୍ତୁ, ଗୁଗଲ୍ ଡ୍ରାଇଭ୍ ଦେଇଛି, ହାର୍ଡ଼ ଡିସ୍କ ଦେଇଛି, DVD ଦେଇଛି ଏବଂ ଦେଇଛି ତୁମର ପେନ୍ ଡ୍ରାଇଭ୍। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ତୁମର ଗୁଗଲ୍ ଡ୍ରାଇଭ୍। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, which command is used to close a program window? ଆମେ କୌଣସି ଯଦି କ'ଣ ପିଲାମାନେ ଦେଖନ୍ତୁ, ଯଦି ଆମେ କୌଣସି ପ୍ରୋଗ୍ରାମଟିକୁ ୱିଣ୍ଡୋଟିକୁ କ୍ଲୋଜ୍ କରିବାକୁ ଚାହୁଁଛୁ, ତାହେଲେ ଆମେ କେଉଁ ସର୍ଟକଟ୍ କିଟି ୟୁଜ୍ କରିବା ବୋଲି କ୍ୱେଶ୍ଚନରେ ଆସିଛି। କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ଦେଇଛି, କଣ୍ଟ୍ରୋଲ ପ୍ଲସ୍ ସି ଦେଇଛି, ଅଲ୍ଟ ପ୍ଲସ୍ ତାପରେ ଟ୍ୟାବ୍ ଦେଇଛି, ତାପରେ କଣ୍ଟ୍ରୋଲ ପ୍ଲସ୍ ଏନ୍ ଦେଇଛି। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି control plus W। Next question ଯଦି ଆମେ ଦେଖିବା, which of the following is a database software? ଏମାନଙ୍କ ମଧ୍ୟରୁ କେଉଁଟା ତୁମର ଗୋଟେ ଡାଟାବେସ୍ ସଫ୍ଟୱେର୍ ବୋଲି କ୍ୱେଶ୍ଚନରେ ଆସିଛି। MS ward ଦେଇଛି, MS access ଦେଇଛି, ଏକ୍ସେଲ୍ ଦେଇଛି, MS ward ଦେଇଛି, ତାପରେ MS access ଦେଇଛି, ତାପରେ ଏକ୍ସେଲ୍ ଦେଇଛି, ତାପରେ ଦେଇଛି ଫଟୋସପ୍। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ? MS access ଗୋଟେ ହେଉଛି ତୁମର ଡାଟାବେସ୍ ସଫ୍ଟୱେର୍। ତାପରେ 27 ନମ୍ବର ଯଦି ଆମେ କ୍ୱେଶ୍ଚନ୍ ଦେଖିବା, which key combination is used to control alt text? କ'ଣ ପିଲାମାନେ, which key combination is used to select all text? Control plus S ଦେଇଛି, କଣ୍ଟ୍ରୋଲ ପ୍ଲସ୍ ଏ ଦେଇଛି, କଣ୍ଟ୍ରୋଲ ପ୍ଲସ୍ ସି ଦେଇଛି, ତାପରେ ଦେଇଛି ତୁମର କଣ୍ଟ୍ରୋଲ ପ୍ଲସ୍ ଇ। ପିଲାମାନେ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ତୁମର କଣ୍ଟ୍ରୋଲ ପ୍ଲସ୍ ଯଦି ଆମେ ଏ ପ୍ରେସ୍ କରୁଛୁ, ତାହେଲେ ଆମର ସବୁ ଟେକ୍ସଟ ଗୁଡ଼ାକ ସିଲେକ୍ଟ ହୋଇଯିବ, ହେଲା। ପିଲାମାନେ ଦେଖନ୍ତୁ, ଯଦି ଆମେ 28 ନମ୍ବର କ୍ୱେଶ୍ଚନ୍ ଦେଖିବା, 28 ନମ୍ବର କ୍ୱେଶ୍ଚନ୍ କହିଛି, what is the full form of ASCII? ତ ASCIIର ଫୁଲ୍ ଫର୍ମଟି କ'ଣ ବୋଲି କ୍ୱେଶ୍ଚନରେ ଆସିଅଛି। ତ ଦେଖନ୍ତୁ, ଯଦି ଆମେ ଅପସନ୍ ଏ ଦେଖିବା ପିଲାମାନେ, ଅପସନ୍ ଏରେ ଦେଇଛି American Standard Code for Information Interchange, ତାପରେ ଦେଇଛି ପିଲାମାନେ Advanced Standard Code for Information Internet, ତାପରେ ଦେଇଛି ତୁମର Automatic System for Computer Interface, ତାପରେ Applied System Code for Information। ତା ପିଲାମାନେ, ଯେଉଁ ଆମ ASCII ରହିଛି, ଏଇଟା ତୁମର American Standard Code for Information Interchange ପାଇଁ ତୁମର ଭ୍ୟାଲିଡ୍ ଅଛି। କ'ଣ ପିଲାମାନେ, ଏହାର ଫୁଲ୍ ଫର୍ମଟି ହେଉଛି American Standard Code for Information Interchange। ତ option A is right answer। 29 number ଯଦି ଆମେ କ୍ୱେଶ୍ଚନ୍ ଦେଖିବା, 29 ନମ୍ବର କ୍ୱେଶ୍ଚନ୍ କହିଛି ପିଲାମାନେ, which of the following is used to design web page? Web page design କରିବା ପାଇଁ ଆମେ କେଉଁ କ'ଣ ୟୁଜ୍ କରିଥାଉ ବୋଲି କ୍ୱେଶ୍ଚନଟି ଆସିଅଛି। ତ ଦେଖନ୍ତୁ, C++ ଦେଇଛି ପିଲାମାନେ, ତାପରେ HTML, ତାପରେ ପାଇଥନ୍ ଦେଇଛି, ତାପରେ ଜାଭା। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି HTML। ଆମେ ଯଦି କୌଣସି ୱେବ୍ ପେଜ୍ଟି ଡିଜାଇନ୍ କରିବାକୁ ଚାହୁଁଛେ, ତାହେଲେ ଆମେ HTML, hyper text markup language ଆମେ ୟୁଜ୍ କରିଥାଉ, ହେଲା। Option B is right answer। 30 number କ୍ୱେଶ୍ଚନଟା ହେଉଛି ପିଲାମାନେ, which is the main memory of the computer? ତ ଦେଖନ୍ତୁ, କମ୍ପ୍ୟୁଟର ମେନ୍ ମେମୋରି ବୋଲି ଆମେ କାହାକୁ କହିବା ବୋଲି କ୍ୱେଶ୍ଚନଟି ଆସିଅଛି। ତ ପିଲାମାନେ, ଅପସନ୍ ଏ ଦେଇଛି ର୍ୟାମ୍, ତାପରେ ଅପସନ୍ ବିରେ ଦେଇଛି ରୋମ୍, ତାପରେ ଅପସନ୍ ସିରେ ପିଲାମାନେ ଦେଇଛି ତୁମର କେସ୍, ତାପରେ ଅପସନ୍ ଡିରେ ଦେଇଛି ହାର୍ଡ଼ ଡିସ୍କ। ତ ପିଲାମାନେ, ମେନ୍ ମେମୋରି ତୁମକୁ ଯାହାକୁ ଆମେ ର୍ୟାମ୍ ବୋଲି ଯେଉଁ ତୁମର ପାର୍ଟିଆଲି ଯେଉଁ ଆମେ ଡିଭାଇସ୍ ଯଦି ଅନ୍ କରୁଛେ, ଯେଉଁ ଡାଟା ଆକ୍ଟ କରୁଛେ ପିଲାମାନେ, ସେଇଟା ତୁମର ର୍ୟାମ୍ରେ ହେବ, କାରଣ ସେଇଟା ଗୋଟେ ଟେମ୍ପୋରାରୀ ହେଲା। ଯେଉଁ ଆମର ରୋମ୍ଟା ରହିଛି ପିଲାମାନେ, ଏଇଟା ତୁମର ପରମାନେଣ୍ଟ ମେମୋରି। ତ ମେନ୍ ମେମୋରି ହେଉଛି ତୁମର କ'ଣ? ର୍ୟାମ୍। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର, ତା ନିଜ ସାଙ୍ଗସାଥୀଙ୍କ ସହ ମଧ୍ୟ ସେୟାର କର। Thank you for watching this video. Jay Jagannath, Jay Hind, Jay Bharat.